ମମି।
ହଁ, ଭୃଷଙ୍ଗ ପତ୍ର ଆଜି ଗୋଟେ ଭଲ ଜିନିଷ କରିବି। ଏ ଭଲ ଯେ, କିନ୍ତୁ ତତେ ଭଲ ଲାଗିବନି। ହଉ ଆ ଦେଖ, ମୁଁ ଗୋଟେ କ'ଣ କରୁଛି। ତା ବାପା ଆଣିକି ଦେଇଥିଲେ ଗୋଟେ ନାଉ। ମୁଁ ଭୃଷଙ୍ଗ ପତ୍ର ଆଣିଲା ବେଳକୁ ଇଏ ପଚାରୁଛି, ମମି, ତାକୁ କ'ଣ ବନେଇବୁ? ମୁଁ କହିଲି, ଚାଲେ, ମୁଁ କ'ଣ ବନଉଛି ଦେଖିବୁ। ଆମେ ପ୍ରଥମରେ ନାଉଟା ଏମିତି କାଟି ନେବା। ଚୋପାଟାକୁ ଏମିତି ଆମେ ଭଲ ଭାବରେ ଛଡ଼େଇ ନେବା। ଏମିତି ଛୋଟ ଛୋଟ କରିକି କାଟି ନେବା। କାଟିକି ଏମିତି ପାଣିରେ ପକାଇ ନେବା। ଭଲ ଭାବରେ ଧୋଇ ନେବା। ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେବା। ତା ଦେହରେ ଦେବା 2 ପାଖୁଡ଼ା ଭୃସଙ୍ଗ ପତ୍ର। ତା ଦେହରେ ଅଳ୍ପ ଟିକେ ପାଣି ଦେବା। ତାକୁ ନେଇ ବାଟି ଆଣିବା।
ବଟା ହେଇଗଲା।
ଛଣା ଦିହରେ ଛାଣିଦେବା। ଆମେ ଏମିତି ରସ ବାହାର କରି ନେବା। ଏଇ ଲାଉ ଜୁସ୍ ପିଇଲେ ବହୁତ ଫାଇଦା। ପାଟିକି ତ ଏତେ ଖାସ୍ ଲାଗିବନି, କିନ୍ତୁ ଦେହ ପାଇଁକି ଇଏ ବହୁତ ଉପକାରୀ। ଏଇଟା ହେଉଛି ଜଲଜିରା। ତା ଦେହରେ ଚୁପୁଡ଼ି ଦେବା ଆମେ ଫାଳେ ଲେମ୍ବୁ। ମିଶେଇ ନେବା ଏମିତି ଭଲ ଭାବରେ। ତା ଦେହରେ ପକେଇବା ଟିକେ ବିଟ୍ ଲୁଣ। ଡାଇବେଟିସ୍ କଣ୍ଟ୍ରୋଲ କରେ, ହାଇ ବ୍ଲଡ଼ ପ୍ରେସର ବି କଣ୍ଟ୍ରୋଲ କରେ।
ୱେଟ୍ ଲସ୍ କରେ, ତା ସହିତ ହାର୍ଟ ଆଟାକ୍ ଡିଜିଜ୍ ମଧ୍ୟ କମେଇଥାଏ।
ଆକୁ ପିଇଲେ ପେଟ ମଧ୍ୟ ସଫା ହେଇଯାଏ। ନିଅ। ଜଲଜିରା ପାଣି ଭଳିଆ ଲାଗୁଛି।